ଗତକାଲିର ଯେଉଁ ଘଟଣା ଥିଲା, ଯେଉଁ ପୂର୍ବାଞ୍ଚଳ ଡିଆଇଜି ଅଛନ୍ତି ତାଙ୍କର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ସମେତ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲା ତିନୋଟି ଜିଲ୍ଲାରେ କାଲି ଚଢ଼ଉ ଜାରି କରାଯାଇଥିଲା। ଏବଂ ଯେଭଳି ଭାବରେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ 7ଟି ସ୍ଥାନରେ ପୋଲିସ ରେଡ୍ କରୁଥିଲା। ରାଇରଙ୍ଗପୁର ଅଞ୍ଚଳ ଏବଂ କୁହାଯାଉଛି ଝାରପୋଖରିଆ ଏବଂ ବୈଶିଙ୍ଗା ତିନୋଟି ଥାନା ଅଞ୍ଚଳରେ ଗତକାଲି ଚଢ଼ଉ କରାଯାଇଥିଲା। ଏବଂ ଏହି ଚଢ଼ାଉ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ମଧ୍ୟ ବେଶ ପୋଲିସ ସଂଗ୍ରହ କରିଛି ଏବଂ ଏଥିରେ ଅନେକ ଫେରାର ହେଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ ଘଟଣା, ସବୁଠାରୁ ଗତକାଲି ଯେଉଁ ଚଢ଼ାଉ କରାଯାଇଥିଲା, ଯେଉଁ ଛାପା ମରାଯାଇଥିଲା, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକ ଦାମୀ ନାମୀ ସବୁ ଜିନିଷପତ୍ର, ସୁନା ଅଳଙ୍କାରଠୁ ଆରମ୍ଭ କରି ରୂପା, ସମସ୍ତ ପ୍ରକାର ଅଧିକ ସାମଗ୍ରୀ ଯେଉଁ ଝାରପୋଖରିଆ ଥାନା ଅଛି, ଝାରପୋଖରିଆ ଥାନାରୁ ମାତ୍ର 50 ମିଟର ଦୂରରେ ଯେଉଁ ରହିଛି ଉତ୍ତମ କୁମାର ଦଣ୍ଡପାଟ, ତାଙ୍କ ଘରେ ମିଳିଛି। ଏବଂ ସେଠାରେ ଯେଭଳି ଭାବରେ ଆପଣ ଦେଖୁଥିଲେ, ଗତକାଲି ସବୁଠାରୁ ବଡ଼ ଚିତ୍ର ଗୋଟେ ସାମ୍ନାକୁ ଆସିଛି ଯେତେବେଳେ ସିସିଟିଭିକୁ ଦେଖାଯାଇଥିଲା। ସିସିଟିଭିରେ 3:15, 3ଟା ଅର୍ଥାତ୍ 3ଟା 10ରୁ 15 ମଧ୍ୟରେ ଉତ୍ତମ କୁମାର ଦଣ୍ଡପାଟ ବାହାରୁଛନ୍ତି ଘରୁ ଏବଂ ହାତରେ ଦୁଇଟି ବ୍ୟାଗ୍ ନେଉଛନ୍ତି ଏବଂ ଯେଉଁ ଅଛି ତାଙ୍କର କଳା ରଙ୍ଗର ଯେଉଁ ରହିଛି XUV 700ରେ ସିଏ ପଳାଇ ଯାଉଛନ୍ତି। ନିଶ୍ଚିତ ପକ୍ଷେ ଆମେ କହିପାରିବା, ଦେଖନ୍ତୁ ପୋଲିସର ଯେଉଁ ମୁଭମେଣ୍ଟ ଆରମ୍ଭ ହେଲା, ଆମେ ଯାହା ଖବର ପାଉଛୁ ପୋଲିସର ମୁଭମେଣ୍ଟ 3ଟାରୁ ଆରମ୍ଭ ହେଲା। ଯେତେବେଳେ ପୋଲିସ ମୁଭମେଣ୍ଟ କରୁଛି ଏବଂ ଠିକ୍ ତାର କିଛି ସମୟ ପରେ 10 ମିନିଟ୍ ପରେ ଉତ୍ତମ ଦଣ୍ଡପାଟ ଘରୁ ବାହାରି ଯାଉଛନ୍ତି। ତାମାନେ ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ଏଥିରେ କୌଣସି ନା କୌଣସି ଗୋଟେ ମଧୁଚନ୍ଦ୍ରିକା ରହିଛି। ପୋଲିସ ପକ୍ଷରୁ ତାଙ୍କୁ ସୂଚନା ମଧ୍ୟ ମିଳୁଛି, ଯାହାଫଳରେ ସେ ଫେରାର ହେବାରେ ସକ୍ଷମ ହେଉଛନ୍ତି।
ସେଟା ହିଁ ତ ହେଉଛି କଥା, ମାନେ ସବୁଠୁ ବଡ଼ କଥା ହେଉଛି ରଞ୍ଜନ, ଘର ଭିତରେ ହିଁ ରହିଛି ମାନେ କୁମ୍ଭୀର, ତ ବାହାରେ ପୋଲିସ ଚଢଉ କଲେ କ'ଣ ହବ?
ଆଉ ଗୋଟେ କଥାକୁ ଯଦି ଆପଣ ନଜର କରିବେ,
ପୋଲିସ ମାନେ ଏ ତ ସିକ୍ରେଟ ଅପରେସନ ନା, ଏ ଖବର କେବଳ ସେଇମାନେ ହିଁ ଜାଣିବେ ଯେଉଁମାନେ ଏ ଅପରେସନରେ ଇନଭଲ୍ଭ ଥାନ୍ତି। ଅର୍ଥାତ୍ ପୋଲିସ ପକ୍ଷରୁ ଏ ଯେଉଁ ବର୍ତ୍ତମାନ ଇନଫର୍ମେସନ ଲିକ୍ ହେଲା, ଏ ସମ୍ପର୍କରେ କିଛି ଆକ୍ସନ ନିଆଯିବ ନା ନିଆଯିବନି?
ନିଶ୍ଚିତ ପକ୍ଷେ ସେଇ ସମୟରେ ଆମେ ଆସିଛୁ, ଆମେ ସିଧାସଳଖ ଆମ ସହିତ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବୁ। ଆଜ୍ଞା, ଗୋଟେ ଘଟଣା, ବଡ଼ ଘଟଣା, ଯେତେବେଳେ ପୋଲିସ ଚଢ଼ାଉ କରୁଛି ତାର ଯେମିତି ସମ୍ପୂର୍ଣ୍ଣ ଯୋଉ ରଖାଯିବା କଥା, ଲୁକାୟିତ ରଖାଯିବା କଥା ଛାପାମାରି ବିଷୟରେ, ତାକୁ ନେଇକି ଯେତେବେଳେ ସାମ୍ନାକୁ ଆସୁଛୁ, କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ବିଭାଗୀୟ ଅବହେଳା ଯେ ସେମାନଙ୍କର କିଛି ମଧୁଚନ୍ଦ୍ରିକା ରହିଛି କିମ୍ବା ଇନଫର୍ମର ତାଙ୍କର ଯାହା ପୋଲିସ ବିଭାଗର ଥାଏ, ସେମାନେ ସବୁ ନିହାତି ଇନଫର୍ମ କରିଥିବେ। ନହେଲେ ଏପରି ଗୋ ମାଫିଆ ଯେମାନେ କି ଗୋ ଚାଲାଣ ବି କରୁଛନ୍ତି, ତା ସହିତ ଗଞ୍ଜେଇ ଫଞ୍ଜେଇ ଯେଉଁ ଅଛି ଅଲଗା ଜିନିଷ ବି ସେମାନେ ସେଠାରେ ତସ୍କରୀ କରୁଛନ୍ତି। ତ ସେମାନେ ଖବର ପାଇକି ରାତିରେ 3ଟା 10ରେ ଘରୁ ପଳେଇ ଯାଉଛନ୍ତି। ଯେଉଁ ସିସିଟିଭିରେ ଚିତ୍ର ଆସିଛି ସାମ୍ନାକୁ ଏବଂ ଭାଇରାଲ ହେବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ବିଭାଗୀୟ ଅବହେଳା କିମ୍ବା ମଧୁଚନ୍ଦ୍ରିକା। ନହେଲେ ସେ କେମିତି ଖବର ପାଇବ? ରାତିରେ ସେ 3ଟା ବେଳେ ରେଡ୍ ହବ, କିନ୍ତୁ 3ଟା 10ରେ ସେ ଘରୁ ବାହାରି ପଳାଉଛି ଏବଂ ତା ଘରେ ରେଡ୍ କଲାବେଳକୁ ଲକ୍ଷାଧିକ ଟଙ୍କା, ସୁନା ଗହଣା ସବୁ କିଛି, ଗାଡ଼ି, ତାର ଘର ଯୋଉ ବିଳାସପୂର୍ଣ୍ଣ ଘର, ସେସବୁ ପୋଲିସର ହସ୍ତଗତ ହେଇଛି। କିନ୍ତୁ ଯୋଉ ପଳେଇଗଲା ବେଳକୁ ତା ପାଖରେ ଯୋଉ ଦସ୍ତାବେଜ ଥିଲା ସେଗୁଡ଼ାକ ନେଇଯିବାର ଆମେ ବି ସିସିଟିଭିରେ ଦେଖୁଛୁ ଯେ ନେଇକି ପଳେଇ ଯାଇଛି। ତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଯେଟାକି ସାମ୍ନାକୁ ଆସିପାରିଥାନ୍ତା, ତାହା ଲୁକାୟିତ ଅବସ୍ଥାକୁ ପଳେଇଗଲା।
ନିହାତି ଭାବରେ ରଞ୍ଜନ, ଇଏ ତ ନିଜେ ଗୁଣିଆ ହିଁ ଲାଗିବା, ମାନେ ଡାହାଣୀ ଲାଗିବା ଏବଂ ଗୁଣିଆ ହିଁ ଝାଡ଼ିବା ଭଳି ପରିସ୍ଥିତି ପୋଲିସର।
ତ ଏହା ହିଁ ନିଶ୍ଚିତ ଭାବରେ।
ଗୋଟେ ପଟେ ଗୋ ତସ୍କରୀ ରୋକିବା ପାଇଁ ମାଫିଆଙ୍କ ଉପରେ ଚଢାଉ, ତାଙ୍କ ଘର ଉପରେ ଚଢାଉ, କିନ୍ତୁ ଅନ୍ୟପଟେ ସେଇ ପୋଲିସ ବିଭାଗ ତରଫରୁ ଇନଫର୍ମେସନ ଲିକ୍ର ଅଭିଯୋଗ, ଯେଉଁଥିପାଇଁ ମାଫିଆ ଖସି ପଳାଇଯିବାରେ ସକ୍ଷମ। ତ ଦେଖିବାର କଥା ଏ ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ଏବଂ ସମ୍ପୃକ୍ତ କିଏ ସେ ପୋଲିସ ଅଧିକାରୀ ରହିଥିଲେ ବା କେମିତି ଲିକ୍ ହେଲା ଇନଫର୍ମେସନ, ଯାହାଫଳରେ ଇଏ ଗୋ ମାଫିଆଜଣକ ଫେରାର ହେବାରେ ସକ୍ଷମ ହେଲା, ତାପରେ କ'ଣ ନିଆଯାଉଛି ଆକ୍ସନ, ତାପରେ ନଜର।